ବାଜିମାତ କଲା ବିଜେଡି। ବିଜୟର ଧ୍ୱଜ ଉଡ଼ାଇଲେ ସୁଜାତା ପ୍ରିୟଦର୍ଶିନୀ। ବ୍ୟାସନଗର ପୌର ନିର୍ବାଚନ ଶେଷ ହେବା ପରେ ଆଜି ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ଫଳାଫଳ ସାମ୍ନାକୁ ଆସିଛି। ଆଜି 6 ନମ୍ବର ୱାର୍ଡରେ ପୂର୍ବ ଥର ପରି ଏଥର ମଧ୍ୟ ବିଜୁ ଜନତା ଦଳ ବାଜିମାତ କରିଛି। ଘରେ ଘରେ ଶଙ୍ଖ ଚିହ୍ନକୁ ଆଦରି ନେଇଛନ୍ତି ଭୋଟରମାନେ। ଏହି ୱାର୍ଡରେ ମୋଟ 4 ଜଣ ପ୍ରାର୍ଥିନୀ ନିର୍ବାଚନ ଲଢ଼ିଥିବା ବେଳେ ବିଜେଡି ପକ୍ଷରୁ ସୁଜାତା ପ୍ରିୟଦର୍ଶିନୀ ପରିଡା 525 ଖଣ୍ଡ ଭୋଟ, ସ୍ୱାଧୀନ ପ୍ରାର୍ଥିନୀ ସୁସ୍ମିତା ମଲ୍ଲିକଙ୍କୁ 327 ଖଣ୍ଡ, ବିଜେପି ପକ୍ଷରୁ ଶର୍ମିଳା ଦେଓଙ୍କୁ 101 ଖଣ୍ଡ ଓ ସ୍ୱାଧୀନ ପ୍ରାର୍ଥିନୀ ସୁଶ୍ରୀ ସଙ୍ଗୀତା ଧୀରିକୁ 18 ଖଣ୍ଡ ଭୋଟ ମିଳିଥିଲା ଏବଂ ବାକି 4 ଖଣ୍ଡ ଭୋଟ ନୋଟାକୁ ଯାଇଥିଲା। ଫଳରେ ଶ୍ରୀମତୀ ପରିଡା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁସ୍ମିତା ମଲ୍ଲିକଙ୍କଠାରୁ 198 ଖଣ୍ଡ ଭୋଟରେ ଆଗୁଆ ବିଜୟ ଲାଭ କରିଥିଲେ।
ମ୍ୟାଡ଼ାମ, କ'ଣ କହିବେ, ଆଜି 6 ନମ୍ବର ଯେଉଁ ଜିତ୍ ହେଇଛି, ଆପଣଙ୍କର ବିଜୟ ଲାଭ ହେଇଛି, ଏଥିନେଇ କ'ଣ କହିବେ ୱାର୍ଡବାସୀଙ୍କୁ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋ ୱାର୍ଡବାସୀମାନଙ୍କୁ ଏବଂ ସେମାନଙ୍କୁ କୋଟି ପ୍ରଣାମ। ସେଇମାନଙ୍କ ପାଇଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ସେମାନଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ସେଇମାନଙ୍କ ପାଇଁ ବର୍ତ୍ତମାନ ମୁଁ ଏହି ସ୍ଥାନରେ ଠିଆ ହେଇପାରିଛି। ସେଥିପାଇଁ ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ୱାର୍ଡବାସୀଙ୍କର ସେବା କରିବି ବୋଲି ପ୍ରତିଶ୍ରୁତି ଦେଉଛି। ବିପୁଳ ମାତ୍ରାରେ ମୋତେ ସମର୍ଥନ କରିଥିବାରୁ ମୁଁ ୱାର୍ଡବାସୀଙ୍କୁ ଧନ୍ୟବାଦ ଜଣାଇ କରି କୋଟି କୋଟି ସେମାନଙ୍କୁ ମୁଁ ପ୍ରଣାମ କରୁଛି।
ଏନେଇ 6 ନମ୍ବର ୱାର୍ଡରେ ବିଜେଡି କର୍ମୀଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। ବାଜା ବାଣ ଫୁଟାଇ ଶ୍ରୀମତୀ ପରିଡାଙ୍କୁ ସ୍ୱାଗତ କରାଯାଇଥିଲା। ଅନ୍ୟପଟେ ଶ୍ରୀମତୀ ପରିଡା ଘରେ ଘରେ ବୁଲି ଭୋଟରମାନଙ୍କୁ ଭେଟି ଆଶୀର୍ବାଦ ଗ୍ରହଣ କରିଥିଲେ।
ଅଶୋକ ବଳ ଆମ ପ୍ରିୟ ବିଧାୟକ, ତାଙ୍କୁ ୱାର୍ଡବାସୀ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି, ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ସେଥିପାଇଁ ମୁଁ ବିଜୁ ଯୁବ ସଭାପତି ତରଫରୁ ୱାର୍ଡବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ବର୍ତ୍ତମାନ ଆପଣ ପ୍ରାର୍ଥୀ ବର୍ତ୍ତମାନ ଯେଉଁ ଜିତିଛନ୍ତି, ବିଜୟ ଲାଭ କରିଛନ୍ତି, ତାଙ୍କୁ ନେଇ କ'ଣ କହିବେ?
ଆମେ ବହୁତ ଗର୍ବିତ ଅଛୁ ତାହାକୁ ପାଇକି, ଖୁସି ବି ଅଛୁ।
ଆପଣ କେତେ ଖୁସି ଅଛନ୍ତି ଆଉ ୱାର୍ଡରେ କେମିତି କ'ଣ କାର୍ଯ୍ୟ ରହିବ ବୋଲି ପ୍ରତିଶ୍ରୁତି ଅଛି?
ହଁ, ଆମେ ପୁରା 100% ଅଛୁ ସିଓର ଯେ କାମ ଆମର କରିବେ ଆଉ।
ଏବଂ ଆଗାମୀ ଦିନରେ ୱାର୍ଡର ଉନ୍ନତିମୂଳକ କାର୍ଯ୍ୟ ପାଇଁ ସମସ୍ତଙ୍କ ପୂର୍ଣ୍ଣ ସହଯୋଗ ରହିବା ସହ ଏ ବିଜୟର ଶ୍ରେୟ ସମସ୍ତ ୱାର୍ଡବାସୀଙ୍କୁ ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।